ମୁଖ୍ୟମନ୍ତ୍ରୀ ହେଇ ବି ମାନିଲେନି ପ୍ରୋଟୋକଲ। ସିଧା ଇଡି ଚଢ଼ାଉ ବେଳେ ଧସେଇ ପଶିଲେ। ହାତରେ ଗୋଟିଏ ଗ୍ରୀନ୍ ଫାଇଲ ଧରି ଚାଲି ଆସିଲେ। ନା କାହାକୁ କିଛି ପ୍ରଶ୍ନ କଲେ, ନା ଇଡି ଅଧିକାରୀଙ୍କୁ ଦେଲେ ଉତ୍ତର।
54 lakhs have been deleted.
ଗୁରୁବାର ମନି ଲଣ୍ଡରିଂ ମାମଲାରେ କୋଲକାତା ସ୍ଥିତ ଆଇପ୍ୟାକ କମ୍ପାନି ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଚାନକ ଚଢ଼ାଉ ଏବେ ରାଜନୈତିକ ଉଷ୍ମତା ବୃଦ୍ଧି କରିଛି। କଲିକତାରୁ ଦିଲ୍ଲୀ ସବୁଠି ହାଇଡ୍ରାମା ଦେଖିବାକୁ ମିଳୁଛି। ଗୋଟେ ପଟେ ଇଡି ଟିଏମସିର ନିର୍ବାଚନୀ ରଣନୀତି ବନାଉଥିବା ଏକ ବଡ଼ କମ୍ପାନୀ ଆଇପ୍ୟାକ ଉପରେ ଚଢ଼ାଉ କରିଥିବା ବେଳେ ହଠାତ୍ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଧା କମ୍ପାନୀର କିଛି ଜରୁରୀ ଫାଇଲ ନିଜ ସହିତ ଧରି ଚାଲି ଯାଇଥିଲେ। ହାତରେ ଫାଇଲ ଧରି ଇଡି ଚଢ଼ାଉକୁ ବିଜେପିର ଚାଲ ବୋଲି ଅଭିଯୋଗ କରିଥିଲେ ମମତା। ସମର୍ଥକଙ୍କ ସହ କରିଥିଲେ ପ୍ରତିବାଦ ରାଲି। ହେଲେ ହାତରୁ ଫାଇଲକୁ ଗୋଟେ ମିନିଟ୍ ବି ଛାଡ଼ି ନଥିଲେ ମମତା, ଯାହାକୁ ନେଇ ଏବେ ରାଜନୈତିକ ବିବାଦ ସୃଷ୍ଟି ହୋଇଛି। ଏମିତି ସେ ଗ୍ରୀନ ଫାଇଲ ଭିତରେ ଥିଲା କଣ? ଇଡି ପଞ୍ଝାରୁ କାହିଁକି କାଢ଼ି ଆଣିଲେ ଗ୍ରୀନ ଫାଇଲ? ଏ ଡର ପଛରେ ରଣନୀତି ନା ଦୁର୍ନୀତିର ଚିଠା, ନା ସତରେ ରହିଛି ବିଜେପିର ଚାଲ? ଗ୍ରୀନ ଫାଇଲ ନିଜ ସହ ନେବା ସପକ୍ଷରେ କହି ବିଜେପିକୁ କଡ଼ା ନିଶାନା ସାଧିଛନ୍ତି ମମତା। ଇଡି ଚଢ଼ାଉକୁ ବିଜେପିର ଷଡ଼ଯନ୍ତ୍ର କହିଛନ୍ତି। କେନ୍ଦ୍ର ସରକାରଙ୍କୁ ତାଙ୍କ ଦଳରୁ ବ୍ୟକ୍ତିଗତ ସୂଚନା ଚୋରି କରିବାର ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ଶୁକ୍ରବାର ସାରା ବଙ୍ଗରେ ପ୍ରତିବାଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାର ପ୍ରଭାବ ଆଜି ସକାଳୁ ସକାଳୁ ଦିଲ୍ଲୀରେ ଦେଖିବାକୁ ମିଳିଥିଲା। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ ତୃଣମୂଳ କଂଗ୍ରେସ ସାଂସଦ। ତେବେ ଯଦି ଦେଖିବା, ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନିର୍ବାଚନ ରଣନୀତି ସ୍ଥିର କରୁଥିବା ଆଇପ୍ୟାକ ଦୀର୍ଘ ଦିନ ଧରି ମମତା ସରକାରଙ୍କ ସହ ରହିଆସିଛି। 2021 ବିଧାନସଭା ନିର୍ବାଚନରେ ଏହା ତୃଣମୂଳ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହା ଦଳକୁ ବିଜେପି ବିରୋଧରେ ଏକ ବଡ଼ ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲା। ତେଣୁ 2026ରେ ଆଇପ୍ୟାକର ରଣନୀତି ଉପରେ ନିର୍ଭରଶୀଳ ଟିଏମସିର ମନୋବଳ ଭାଙ୍ଗିବାକୁ ଇଡି ନାଁରେ ଏହା ଆଉ ବିଜେପିର ଚାଲ ନୁହେଁ ତ ବୋଲି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ କେନ୍ଦ୍ରୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ମମତା ବାନାର୍ଜୀଙ୍କ ବିରୋଧରେ ଏକ ଆବେଦନ ଦାଖଲ କରିଛି। ତାଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟ ଏବଂ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବାର ଅଭିଯୋଗ ଆଣି ବଙ୍ଗ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଇଡି ଅଧିକାରୀଙ୍କ ବିରୁଦ୍ଧରେ ଦୁଇଟି ଥାନାରେ ମାମଲା ଦାୟର କରିଛନ୍ତି। ଗିରଫ ହେବେ କି ଦିଦି? କଣ କହୁଛି ନିୟମ? ଏବେ ହାଇକୋର୍ଟରେ ଶୁଣାଣି ବେଳେ ଆଇପ୍ୟାକ ଏବଂ ମମତା ବାନାର୍ଜୀଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଇଡି ଚଢ଼ାଉ କରିଥିଲା ଏବଂ ବ୍ୟକ୍ତିଗତ ଲାଭ ପାଇଁ ଫାଇଲ ଏବଂ ଡକ୍ୟୁମେଣ୍ଟ ଜବତ କରିଥିଲା। ଯଦି ଏହା ପ୍ରମାଣିତ ନ ହୁଏ, ତେବେ ଚଢ଼ାଉ ଏବଂ ଜବତକୁ ଅପରାଧ ଭାବରେ ବିବେଚନା କରାଯିବ ନାହିଁ। ଆଉ ଯଦି ଇଡି ପ୍ରମାଣ କରେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇପ୍ୟାକ କାର୍ଯ୍ୟାଳୟରୁ ବଳପୂର୍ବକ ନେଇଥିବା ଫାଇଲଗୁଡ଼ିକ ମାମଲାର ତଦନ୍ତ ପାଇଁ ଅତ୍ୟାବଶ୍ୟକ, ତେବେ ତାଙ୍କୁ ଗିରଫ କରାଯାଇପାରେ। କାରଣ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କର ସାମ୍ବିଧାନିକ ସୁରକ୍ଷା କିମ୍ବା ପ୍ରତିରକ୍ଷା ନାହିଁ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଗୃହରେ ବିଶେଷ ଅଧିକାର ଅଛି, କିନ୍ତୁ ବାହାରେ ନାହିଁ, ଯାହା ଏବେ ଦିଦିଙ୍କ ପାଇଁ ଏକ ନୂଆ ଅଡୁଆ ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।